ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ସେଉ ବନେଇବା ବେସନରେ, ଆଉ ଏହାକୁ ବନେଇବା ବହୁତ ସହଜ। ଆଉ ଚାଲନ୍ତୁ ତାହେଲେ ଏବେ ସେଉ ବନେଇବା ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓ କିପରି ଲାଗିଲା ଆପଣ କମେଣ୍ଟରେ ଲେଖି ଜଣାନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ସେଉ ବନେଇବା।
ସେଉ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ମୁଁ ଏଇଠି ନେଉଛି ଗୋଟେ କପ୍ ବେସନ, ଆଉ ଏଇଟା ଖୋଲା ବେସନ, ପ୍ୟାକେଟ୍ ବେସନ ବି ଆପଣ ୟୁଜ୍ କରିପାରିବେ। ତା ସହିତ ନେଉଛି ଗୋଟେ ପିଞ୍ଚ ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ 2ରୁ 3 ଚାମଚ। ଆଉ ମୁଁ ଏଇ ଛାଞ୍ଚରେ ତିଆରି କରିବି, ଆପଣଙ୍କ ପାଖରେ ଯଦି ଆଉ ଅଲଗା କିଛି ଛାଞ୍ଚ ଅଛି ତାହେଲେ ସେଥିରେ ମଧ୍ୟ କରିପାରିବେ। ତ ଏଇଠି ଦୁଇ ପ୍ରକାର ଛାଞ୍ଚ ମୁଁ ନେଇଛି, ଯେଉଁଟାକି ଗୋଟେ ମୋଟା ହଲ୍ ଅଛି, ଗୋଟେ ପତଳା ହଲ୍ ଅଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ତିଆରି କରିପାରିବେ। ତ ଏବେ ନେଇଯିବା ଆମେ ଗୋଟେ ଜାଗାରେ ବେସନକୁ ଢାଳି ନେବା, ଆଉ ଢାଳି ନେଇ ସାରିଲା ପରେ ବେସନକୁ ପୁରା ଭଲ ଭାବରେ ଗୁଣ୍ଡା କରିନେବା। ମୁଁ ଚାମଚ ସାହାଯ୍ୟରେ ଗୁଣ୍ଡା କରିନେଉଛି, ଆପଣ ଚାହିଁଲେ ତାକୁ ହେଉଛି ଜାଲି ସାହାଯ୍ୟରେ ମଧ୍ୟ ଗୁଣ୍ଡା କରିପାରିବେ, ମାନେ ଚଲେଇ ନେଇପାରିବେ। ଯଦି ଆପଣଙ୍କ ପାଖରେ ଜାଲି ନାହିଁ ତାହେଲେ ଆପଣ ଅଟା ଚଲାଉଥିବେ, ସୁଜି ଚଲାଉଥିବେ କିମ୍ବା ହେଉଛି ଚାଉଳ ଚୁନା କଲେ ଚଲାଉଥିବେ, ସେଇ ଚଲାରେ ମଧ୍ୟ ବେସନକୁ ଚଲେଇ ଦେଇପାରିବେ, ଯେଉଁଟାକି ପୁରା ପାଉଡ଼ର ତଳକୁ ପଳାଇ ଆସିବ। ଗୋଟେ ପେପର୍ ଦେଇକି ଚଲେଇ ନେବେ। ତ ଏଇଠି ମୁଁ ଦେଇଦେଉଛି ଏବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ନଦେଲେ ବିଲକୁଲ ଟେଷ୍ଟ ଲାଗିବନି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଇ ଚାମଚରେ 3 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଯଦି ବେଶୀ ବେସନ ନେଉଛନ୍ତି, ଯେମିତିକି 2 କପ୍ 3 କପ୍ ବେସନ ନେଉଛନ୍ତି, ସେଇ ପରିମାଣରେ ତେଲ ଦେବେ। ମୁଁ ଯେମିତିକି ଗୋଟେ କପ୍ରେ 3 ଚାମଚ ତେଲ ଦେଇଛି, ଆପଣ ସେଇ ପରିମାଣରେ ତେଲ ଦେବେ। ତ ଏଇଟା ଭଲ ଭାବରେ ମିଶାଇ ନେବା ବେସନ, ତେଲ ଆଉ ଲୁଣକୁ। ଏବେ ତାପରେ ଦେଇଦେବା ଆମେ ଯେମିତିକି ବେକିଂ ସୋଡ଼ାକୁ ଦେଇଦେବା। ତାପରେ ପୁଣି ଗୋଳେଇ ନେଇକି ଆମେ ପାଣି ଦେଇକି ଗୋଳେଇବା। ତ ଏଇଠି ମୁଁ ବେକିଂ ସୋଡ଼ା ଦେଇଦେଉଛି ଆଉ ତାପରେ ପୁଣି ଥରେ ମିଶାଇ ନେଉଛି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏକାସାରି ପାଣି ଦେବାନି, ଏକାସାରି ପାଣି ଦେଲେ ପତଳା ହେଇଯିବ, ଯେଉଁଟାକି ଆମ ବେଟର୍ ପୁରା ଖରାପ ହେଇଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର୍ ବନେଇ ନେବା, ଯେଉଁଟାକି ଆମର ପରଫେକ୍ଟ ବେଟର୍ ହେବ। ତ ଏଇଟା ଦେଖନ୍ତୁ, ମୁଁ ପରଫେକ୍ଟ ବେଟର୍ ବନେଇ ନେଇଛି। ଏଇ ଟାଇପ୍ର ହିଁ ହେବ, ନା ପତଳା ନା ପୁରା ଶୁଖିଲା, ଏଇ ଟାଇପ୍ର ଆସିବ, ଯେମିତିକି ଅଠା ଧରିଲା ପରିକା। ତ ଆମେ ଏଇ ଟାଇପ୍ର ଥିଲେ ଛାଞ୍ଚରେ ପୂରେଇକି କରିପାରିବା। ତ ୟାକୁ ଆମେ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ସେ ଭିତରେ ଆମେ ଛାଞ୍ଚ ଗୁଡ଼ିକରେ ଅଏଲ୍ ଗ୍ରୀସ୍ କରିନେବା ପୁରା। ତ ଏଇଠି ଆପଣ ରିଫାଇନ୍ ତେଲ ବି ଅଏଲ୍ ଗ୍ରୀସ୍ କରିପାରିବେ। ଆଉ ଆପଣ ଯେତେବେଳେ ବେସନରେ ତେଲ ଦେଉଛନ୍ତି, ଆପଣ ଯଦି ଚାହିଁବେ ଟିକେ ହାଲକା ଉଷୁମ କରିକି ମଧ୍ୟ ତେଲକୁ ଦେଇପାରିବେ, ମାନେ ଗରମ ତେଲକୁ ଦେଇପାରିବେ। ଆପଣ ଚାହିଁଲେ ତ ନର୍ମାଲ୍ ତେଲରେ ବି କରିପାରିବେ। ମୁଁ ଏଇଠି ନର୍ମାଲ୍ ତେଲ ନେଇଛି। ତ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ଆସିଯାଇଛି ଆଉ ବେଟର୍ ମଧ୍ୟ ବହୁତ ବଢ଼ିଆ ଫୁଲି ଯାଇଛି। ତ ଏବେ ଆମେ ଯଦି ସେଉ ବନାଉଛୁ ତାହେଲେ ବହୁତ ଖାସ୍ତା ହେବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଟିକେ ତେଲ ହାତ ହେଇକି ଆମେ ସ୍ପୁନ୍ରୁ ଛଡ଼େଇ ନେବା ବେସନକୁ। ତାପରେ ଏବେ ଆମେ ଫ୍ରେମ୍ରେ ଦେଇଦେବା, ଯେଉଁ ଫ୍ରେମ୍ରେ ଆମେ ସେଉ ବନେଇବା। ତ ଏଇଠି ମୁଁ ପ୍ୟାକ୍ କରିଦେଇଛି ପୁରା ଫ୍ରେମ୍ରେ, ଆଉ ତା ସାମ୍ନା ପଟ କଭରକୁ ଦେଇଦେଉଛି। ତ ଏଇଠି ରେଡ଼ି ହେଇଯାଇଛି।
ଏବେ ଆମେ ତେଲ ଗରମ କରିନେଇଛୁ। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିନେଇଛୁ। ତାପରେ ମିଡ଼ିୟମ୍ ଫ୍ଲେମ୍କୁ ଦେଇଦେଇଛି ମୁଁ। ଆଉ ତାପରେ ଆମେ ଏମିତି ବୁଲେଇ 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 ୟାକୁ କରିନେବା। ବହୁତ ସହଜ କରିବାଟା, ଖାଲି ହାତ ବୁଲେଇଲେ ହେବ। ଆଉ ଏଇଟା ବହୁତ ସହଜ। ଆଉ ପୁରା ତେଲ ଗରମ ହେବା ଦରକାର, ନହେଲେ ବିଲକୁଲ ଭଲ ହେବନି, ଭଲ ଭାବରେ ଫୁଲିବନି। କାହିଁକିନା ତେଲରେ ପକାଇଲା ମାନେ ସେଇଟା ଭାସି ଉଠେ, ବହୁତ ଶୀଘ୍ର ହେଇଯାଏ। ଆଉ ଯଦି ଆମେ ପୁରା ଥଣ୍ଡା କି ହାଲକା ଗରମରେ କରିବା, ତାହେଲେ ଏଇଟା ତେଲ ପୁରା ଅବଜର୍ଭ କରିନେବ, ହେଲେ ଏଇଟା ଭଲ ଫୁଲିବନି। ସେଥିପାଇଁ ତେଲ ଭଲ ଭାବରେ ଗରମ ହେବା ଦରକାର। ତ ମୁଁ ଏମିତି ଜାଲି ଚଟୁରେ ଉଠେଇ ନେଉଛି ଆଉ ତେଲକୁ ନିଗାଡ଼ି ଦେଉଛି, ପୁରା ମାନେ ଗଡ଼େଇ ନେଉଛି। ତ ଏଇଠି ରେଡ଼ି ହେଇଯାଇଛି ଗୋଟେ ଥର। ଆମେ ପୁଣି ଥରେ ସେହିପରି ହିଁ ତିଆରି କରିନେବା। ସେଉ ବନେଇବା କେତେ ସହଜ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏମିତି ହାତ ବୁଲେଇ ବୁଲେଇ ଖାଲି ମୁଡ଼ିବାର ଅଛି ଉପର ପଟେ, ତ ଆପେ ସେ ହେଇଯିବ ଆଉ ବହୁତ ସୁନ୍ଦର ହେବ, ବିଲକୁଲ ବି ଖରାପ ହେବନି। ଆପଣ ଟ୍ରାଏ କରନ୍ତୁ ଆଉ ବହୁତ କ୍ରିସ୍ପି ମଧ୍ୟ ହେବ। ଏଇ ରେସିପିକୁ ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ ଆପଣଙ୍କ ସେଉ ଆପଣ କେମିତି କରିପାରିଲେ ଆଉ କେମିତି ଲାଗିଲା ଟେଷ୍ଟ ତା'ର। ଆଶା କରୁଛି ବହୁତ ଭଲ ହେଇଥିବ। ତ ଦେଖନ୍ତୁ, ଏଇଠି ମୋ ସେଉ ରେଡ଼ି ହେଇଗଲାଣି ଆଉ ଆପଣ ଦେଖିକି ନିଜେ ଜାଣିପାରୁଥିବେ କେତେ ହାଲକା ହେଇଛି, କ୍ରିସ୍ପି ହେଇଛି। ତାକୁ ଆପଣ ଚାଟ୍, ପାମ୍ପଡ଼ି କିମ୍ବା ଖାଲି ସେଉ ମଧ୍ୟ ଖାଇପାରିବେ। ୟାକୁ ମୁଢ଼ି ସହିତ ମଧ୍ୟ ଖାଇପାରିବେ। ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଘରେ ତିଆରି କରନ୍ତୁ ଆଉ କମେଣ୍ଟରେ ଲେଖି ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।